ପ୍ରଭୁ ହନୁମାନଙ୍କର ଶକ୍ତିଶାଳୀ ମନ୍ତ୍ରକୁ କେବଳ 21 ଥର ନିଜ ଶୁଣି ଦିଅନ୍ତୁ। ଆପଣଙ୍କ ଶରୀରକୁ ସ୍ୱୟଂ ପ୍ରଭୁ ହନୁମାନ ରକ୍ଷା କରିବେ। ଏହି ମନ୍ତ୍ର କୌଣସି ସାଧାରଣ ମନ୍ତ୍ର ନୁହଁ। ଏହି ମନ୍ତ୍ର ହେଉଛି ଶରୀରକୁ ରକ୍ଷା କରିବାର ମନ୍ତ୍ର। ଆଉ ଏହି ମନ୍ତ୍ର କେବଳ ପ୍ରଭୁ ହନୁମାନଙ୍କ ସହିତ ଜଡ଼ିତ। ଏହି ମନ୍ତ୍ରକୁ ଶୁଣିବା ଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କ ଶରୀରର ସୁରକ୍ଷା ରଖିବାର ଦାୟିତ୍ୱ କେବଳ ଭଗବାନ ସ୍ୱୟଂ ହନୁମାନ ଗ୍ରହଣ କରନ୍ତି। ଏହି ମନ୍ତ୍ରକୁ ଯେକୌଣସି ବ୍ୟକ୍ତି ଅଣଦେଖାରେ ମଧ୍ୟ ଶ୍ରବଣ କରନ୍ତି, ତାହେଲେ ମଧ୍ୟ ତାଙ୍କ ଜୀବନରେ ଯେତେ ମଧ୍ୟ ଦୁଃଖ କଷ୍ଟ ଥିବ ସବୁକିଛି ଦୂରେଇ ଯିବ। ସେଥିପାଇଁ ଏହି ମହାମନ୍ତ୍ର ଭାଗ୍ୟବାନ ବ୍ୟକ୍ତିଙ୍କୁ ହିଁ ନିଜ କର୍ଣ୍ଣରେ ଶ୍ରବଣ କରିପାରିବେ। ହାତଛଡ଼ା କରନ୍ତୁ ନାହିଁ ପ୍ରଭୁ ହନୁମାନଙ୍କର ରକ୍ଷା କବଚ ମନ୍ତ୍ର। ଏହି ମନ୍ତ୍ର ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ସବୁକିଛି ଦୁଃଖ କଷ୍ଟ ନିଜ ହସ୍ତରେ ଲିଭାଇ ଦେବ। ଏହି ମନ୍ତ୍ର ଛୋଟିଆ ମନ୍ତ୍ର ନୁହଁ। ଏହି ମନ୍ତ୍ର ଯେକୌଣସି ବ୍ୟକ୍ତି ଯଦି ଶ୍ରବଣ କରନ୍ତି, ତାଙ୍କ ଜୀବନର ଶରୀରକୁ ଏକ ରକ୍ଷା କବଚ ପରି କାମରେ ଆସିଥାଏ, ଯାହାଦ୍ୱାରା କି ସେହି ଶରୀରରେ କେବେ ବି କୌଣସି ଦୁଃଖ କଷ୍ଟ ଲାଗିନଥାଏ। ଶରୀର ଭଗବାନଙ୍କର ଦାନ, ଭଗବାନଙ୍କର ଆଶୀର୍ବାଦ। ଏହି ଶରୀରକୁ ରକ୍ଷା କରିବା ନିମନ୍ତେ କେବଳ ଭଗବାନଙ୍କୁ ହିଁ ଆରାଧନା ପାଠ କରିବାର ଆବଶ୍ୟକତା ରହିଛି। ଏହା ସତ୍ୟ ଅଟେ। ସେଥିପାଇଁ କୁହାଯାଉଛି, ଯେକୌଣସି ବ୍ୟକ୍ତି ଯଦି ପ୍ରଭୁ ହନୁମାନଙ୍କର ଏହି ରକ୍ଷା କବଚ ମନ୍ତ୍ରକୁ ନିଜ କର୍ଣ୍ଣରେ କେବଳ 21 ଥର ଶ୍ରବଣ କରନ୍ତି କିମ୍ବା 21 ଥର ବୋଲନ୍ତି, ତାଙ୍କର ସବୁକିଛି ଦୁଃଖ କଷ୍ଟ ଦୂର ହୋଇଯିବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଚାଲନ୍ତୁ ଶୁଣିବା ସେହି ରକ୍ଷା କବଚ, ଯାହା ପ୍ରଭୁ ହନୁମାନଙ୍କ ସହିତ ଜଡ଼ିତ ହୋଇଥାଏ। ଏହି ମନ୍ତ୍ର 21 ଥର ଶୁଣିବା ବ୍ୟକ୍ତିଙ୍କର ଜୀବନରେ କେବେ ବି କୌଣସି ଦୁଃଖ କଷ୍ଟ ଆସିପାରିବ ନାହିଁ, କୌଣସି ଦୁଃଖ କଷ୍ଟ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଶରୀର ସଦାସର୍ବଦା ସୁସ୍ଥ ରହିବ, କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଶ୍ରଦ୍ଧାର ସହିତ ଭକ୍ତିର ସହିତ କେବଳ 21 ଥର ନିଜ କର୍ଣ୍ଣରେ ଶୁଣିକି ଦେଖନ୍ତୁ, ଆପଣଙ୍କର ବଡ଼ରୁ ବଡ଼ ସ୍ୱପ୍ନ ମଧ୍ୟ ଦୂରେଇ ଯିବ। ଦେହରେ କେବେ ବି କୌଣସି ବିମାର ମଧ୍ୟ ରହିପାରିବ ନାହିଁ। ସେଥିପାଇଁ ଭକ୍ତିର ସହିତ ଭଗବାନଙ୍କୁ ପ୍ରଣାମ କରି ଏହି ମହାମନ୍ତ୍ରକୁ କେବଳ ନିଜ କର୍ଣ୍ଣରେ 21 ଥର ଶ୍ରଦ୍ଧାର ସହିତ ଶ୍ରବଣ କରି ଦେଖ, ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଦୂର ହୋଇଯିବ। ଶରୀରରେ ଯେତେ ମଧ୍ୟ ରୋଗ ପୀଡ଼ା ଥିବ ସବୁକିଛି ନଷ୍ଟ ହୋଇପାରିବ। ସେଥିପାଇଁ ସେହି ମନ୍ତ୍ରକୁ ଚାଲନ୍ତୁ ଜାଣିବା, ଶ୍ରଦ୍ଧାର ସହିତ ଭକ୍ତିର ସହିତ 21 ଥର ଜପ କରିବା। ॐ ହୁଁ ହନୁମତେ ରକ୍ଷ ରକ୍ଷ ସର୍ବୋତ୍ତମା। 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 ॐ।
हनुमते रक्ष रक्ष सर्वोत्तमा। ॐ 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 हनुमते रक्ष ସର୍ବୋତ୍ତମ। ॐ हूँ हनुमते रक्ष रक्ष सर्वोत्तम। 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 ॐ हूँ हनुमते रक्ष रक्ष सर्वोत्तम।